ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ଆସିଗଲି ବିକ୍ରମ ଆପଣମାନଙ୍କୁ ପୁଣି ଥରେ ଏ ବ୍ଲଗ୍ରେ ଏଣ୍ଟରଟେନ୍ କରିବା ପାଇଁ। ଆଜିର ବ୍ଲଗ୍ ସ୍ପେଶାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବାବୁ ଭାଇ ପାଇଁ ଭିଡ଼ିଓଟା ରହିବ।
ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି।
ଦମନ କ'ଣ ଦମନ ମାନେ ପୁରା ହାହାକାର କରିସାରିଲାଣି ଇଣ୍ଡିଆ ଯାକ, ପୁରା ଧମାକା କରିସାରିଲାଣି ଦମନ। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଦମନ ମାନେ ଆସିକି ଆମ ଇଣ୍ଡିଆ ଯାକ ଯେତେ ପିଲା, ୟୁଥ୍ ଯେତେ ସବୁ ରହିଲା ଆମ ଭଳିଆ, ସେମାନେ ସମସ୍ତଙ୍କ ମୁହଁରେ ଦମନ ଆଉ ବାବୁସାନ ମହାନ୍ତିଙ୍କ ନାଁ ପୁରା ଇଣ୍ଡିଆ ଯାକ ଖେଳିଗଲାଣି। ତ ଗୋଟେ ଗୋଟେ ଟାଇମ୍ ଥାଏ ଆଉ ସେ ଟାଇମ୍ଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ଯେଉଁଟାକି ଆସିକି ପହଞ୍ଚିଗଲା। ତ ଯୁଆଡ଼େ ଦେଖିବ ଦମନର ଚର୍ଚ୍ଚା, ୟୁଟ୍ୟୁବ୍ ଯାକ ଦମନ ଦମନ ଦମନ। ଆଉ ପୁରା ମାନେ ମୁଁ ବିଶ୍ୱାସ କରିପାରୁନି, ମୁଁ ଯେଉଁମାନଙ୍କୁ ମାନେ ଫଲୋ କରେ, ମାନେ ଏଇ ଯେଉଁ 2-3 ବର୍ଷ ଯେଉଁ କଟିଗଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ଆମେ ଦେଖିବାକୁ ଫିଲ୍ମ ଆମ ଭଳିଆ ୟୁଥ୍ ମାନେ ଯେଉଁ ଯାଉନଥିଲୁ, ମାନେ ମୁଁ ତ ସିରିୟସଲି ମାନେ ମୋ ଲାଷ୍ଟ ଫିଲ୍ମ ଥିଲା ଅଗସ୍ତ୍ୟା। ମାନେ ମୁଁ ଭାବିନଥିଲି ଯେ ଅଗସ୍ତ୍ୟା ପରେ ଆଉ ଏସବୁ ଟାଇପ୍ର ଫିଲ୍ମ ଆସିବ ଆଉ ଏମିତିଆ ଟାଇପ୍ର ଫିଲ୍ମ ଯିବି ଦେଖିବା ପାଇଁ, ମାନେ ଯାହାକି କମର୍ସିଆଲ ନୁହଁ, ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସ୍ ହେଇକି ଏ ଫିଲ୍ମ ଆସିବ ଆଉ ଏ ଫିଲ୍ମଟା ଏତେ ନାଁ କରିବ ମାନେ ମୁଁ ଭାବିନଥିଲି। କିନ୍ତୁ ଯେବେ ଫିଲ୍ମ ଦମନ ଟ୍ରେଲର ମୁଁ ଦେଖିଥିଲି ତ ମୋତେ ସିରିୟସଲି ବହୁତ ଭଲ ଲାଗିଥିଲା। ଫିର୍ ବି ମୁଁ ଭାବିଥିଲି ଏତେ ଭଲ ହେବ ନାହିଁ ବୋଧେ, କାହିଁକିନା ଓଡ଼ିଆରେ ତ ଆଜିକାଲି ସେଇ ଟାଇପ୍ର ଫିଲ୍ମ ହଉ ହିଁ ନାହିଁ। ତ ଭାବିନଥିଲି ଯେ ଏଇ ଟାଇପ୍ର ଫିଲ୍ମ ହେଇକି ଥିବ। ତ ଫିର୍ ବି ମୋତେ ଟ୍ରେଲରଟା ଭଲ ଲାଗିଥିଲା, କିନ୍ତୁ ଭାବିଥିଲି ଯେ ଦେଖିବା ଥରେ ଯାଇ ଟ୍ରାଏ କରିବା, ହଲ୍ରେ ବସିକି ଦେଖିବା ଫିଲ୍ମ ହେଇଛି କ'ଣ। ଫାଇନାଲି ଫିଲ୍ମ ଏତେ ଭଲ ହେଇଛି, ମାନେ ଏକ୍ସପେକ୍ଟେସନ୍ ବାହାରେ। ପ୍ଲିଜ୍ କିଛି ଶିଖ ୟାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ପ୍ଲିଜ୍ ଏଇ ଫିଲ୍ମରେ ଆଟଲିଷ୍ଟ କିଛି ଶିଖ। ଏଇ ଯେଉଁ ଧତରା ମତରା ଯେଉଁ ୟାଡ଼ ଫାଡ଼ ଫିଲ୍ମ ବନାଉଛ, ସେ ସବୁ ଜିନିଷ ବନ୍ଦ କର ଆଉ ଭଲ ଫିଲ୍ମ, ରିଏଲ୍ ଫିଲ୍ମ, କାହାଠୁ କପି କର ନା, ରିଏଲ୍ ଫିଲ୍ମ ପ୍ଲିଜ୍ ବନାଅ। ଆମେ ୟୁଥ୍ ମାନେ ନିଶ୍ଚୟ ସପୋର୍ଟ କରିବୁ। ଆଉ ବହୁତ ଡାଇରେକ୍ଟର ପ୍ରଡ୍ୟୁସର କହୁଥିଲେ ଯେ ଆମ ଓଡ଼ିଆରେ ପଇସା ନାହିଁ, ଲୋକ ଦେଖିବାକୁ ଆସୁନାହାନ୍ତି, ଲୋକ ଯିବେ ବଲିଉଡ଼ ଟଲିଉଡ଼ ଦେଖିବେ, ଆମ ଓଡ଼ିଆ ଲୋକ ଦେଖିବା ପାଇଁ ଲୋକ କାହାନ୍ତି? ଦମନ ତାର ବହୁତ ହି ବଡ଼ ଏକ୍ଜାମ୍ପଲ୍ ଦେଖେଇକି ଦେଇଦେଲା। ପବ୍ଲିକ୍ ବହୁତ ଅଛନ୍ତି ସପୋର୍ଟ କରିବା ପାଇଁ, କିନ୍ତୁ ଆପଣମାନେ ଭଲ ଫିଲ୍ମ ବନେଇଲେ ତ ଆମେ ମାନେ ସପୋର୍ଟ କରିବୁ ନା। ଆପଣମାନେ ଯଦି ଖତରା ମତରା ୟାର ତାର ଫିଲ୍ମ ବନେଇବେ, ଆମେ କାହିଁ ସପୋର୍ଟ କରିବୁ? ଆମେ ତ ସେସବୁ ଫିଲ୍ମ ଅଲରେଡ଼ି ଦେଖି ସାରିଲୁଣି, ତ ଆମେ କାହିଁ ତାକୁ ପୁଣି ପଇସା ଖର୍ଚ୍ଚ କରି ଯିବୁ ହଲ୍ରେ ବସିକି ଦେଖିବୁ? ଆପଣମାନେ ଯଦି ଡବିଂ ଫିଲ୍ମ କରୁଛନ୍ତି, ତାକୁ 20 ଟଙ୍କା 30 ଟଙ୍କାରେ ରିଲିଜ୍ କରନ୍ତୁ, ଆମମାନେ ଯିବୁ ଫ୍ରିରେ ଦେଖିଦେଇ ଆସିବୁ। 20-30 ଟଙ୍କା ଦେଲେ ଆମକୁ ବାଧିବ ନାହିଁ। ଆମେ ଯଦି ସେଇ ଫିଲ୍ମକୁ ତେଲୁଗୁରେ ବଲିଉଡ଼ରେ ଦେଖି ସାରିଲୁଣି 150 ଟଙ୍କା 200 ଟଙ୍କା ଖର୍ଚ୍ଚ କରିକି, ତ ଆପଣ ଓଡ଼ିଆରେ ପକେଇବେ ପୁଣି ତାକୁ 150 ଟଙ୍କା ଦେଇକି, ଆମେ କାହିଁକି ଯିବୁ ସେ ଫିଲ୍ମ ଦେଖିବା ପାଇଁ? କିନ୍ତୁ ବହୁତ ହି ଭଲ ଲାଗିଲା। ମାନେ ମୁମ୍ବାଇର ସୁରଜ କୁମାର ବହୁତ ହି ବଡ଼ ୟୁଟ୍ୟୁବର, ମୁଁ ତାଙ୍କୁ ଦେଖିକି ମାନେ ଯାଏ ତାଙ୍କ ରିଭ୍ୟୁ ଦେଖିକି ଫଲ୍ ଫିଲ୍ମ ଦେଖିବା ପାଇଁ। ଆଉ ତାଙ୍କ ରିଭ୍ୟୁରେ ଆମ ଓଡ଼ିଆ ଫିଲ୍ମ ମାନେ କେତେ ସିରିୟସଲି ଗର୍ବର କଥା। ମାନେ ମୁଁ ଭାବିପାରୁନି ଯେ ତାଙ୍କ ଚ୍ୟାନେଲରେ ଏତେ ଜଲ୍ଦି ଆସିଯିବ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ମାନେ ଫିଲ୍ମ। ଆଉ ସେ ଏତେ ତାରିଫ କରିଛନ୍ତି ଯେ ମୁଁ ବିଶ୍ୱାସ କରିପାରିଲିନି। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଫିଲ୍ମି ଫିଭର ଗୋଟେ ଅଛି ତାଙ୍କ ଆଉ ଗୋଟେ ଚ୍ୟାନେଲ୍, ତ ସେ ସେଥିରେ ବି ଆମ ବାବୁସାନ ଭାଇର ମାନେ ଭିଡ଼ିଓ କଲେ ସେମାନେ ଇଣ୍ଟରଭ୍ୟୁ ନେଲେ ଆଉ ସେ ଇଣ୍ଟରଭ୍ୟୁ ମୁଁ ଦେଖିଲି। ସୋ ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚେଞ୍ଜ ହେବା ଟାଇମ୍ ଆସିଗଲା। ତ ଏଇଠୁ ଯଦି ସେମାନେ ଚେଞ୍ଜ ନ କରିବେ ଆଉ ଯଦି ପୁଣି ସେ କପି ଫପି ନେଇକି ଆସିବେ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ତ ଲୋକମାନେ ଯେଉଁ ଭଲ ପାଇବା ଅବିକା ଯାଇ ଦେଇ ଆସିଲେଣି ଦମନ ମୁଭି ଦ୍ୱାରା, ତ ସବୁ ଜିନିଷ ସବୁ ଲୋକମାନେ ପୁଣି ଭୁଲିଯିବା, ଇଗ୍ନୋର କରିବା ମାନେ ଷ୍ଟାର୍ଟ କରିଦେବେ। ତ ପ୍ଲିଜ୍ ଏଇଠୁ ଚେଞ୍ଜ ଆଣିବାକୁ ଟ୍ରାଏ କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇଠୁ ବହୁତ ଉପରକୁ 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 ନେଇଯିବାର ଚାନ୍ସ ଅଛି। ଆଉ ଶୁଣିବାକୁ ମିଳିଛି ଯେ ଦମନ ମୁଭି ବହୁତ ଜଲ୍ଦି ହିନ୍ଦୀ ଡବ୍ ହେଇକି ଆସିଯିବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇକି। ଗୋଟେ रिक्वेस्ट, तो जो भी हिंदी ऑडियंस मेरा ये वीडियो देख रहा है तो प्लीज़ दमन मूवी को ऐसे सपोर्ट कीजिए और दमन मूवी जाके हॉल में देखिए, क्योंकि ये मतलब ये मूवी कोई मोबाइल या OTT पे देखने वाला चीज़ नहीं है। ये only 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 cinema hall में बिग स्क्रीन में देखने का मतलब मूवी है। आप लोग देखोगे और यहाँ एकदम फील होगा, मैं ये 100% बोल रहा हूँ। और बहुत ही हार्ट टचिंग स्टोरी है, रियल स्टोरी है, मलेरिया के ऊपर जो गांव में होता है मच्छर, मतलब एक फिल्म मच्छर के ऊपर होगा मैंने सोचा नहीं था। मक्खी देखा था, एक फिल्म हुआ था, तो उसके बाद ये हुआ है मच्छर। ତ ଦେଖନ୍ତୁ, ଯେଉଁମାନେ ଅବି ଯାଏଁ ଦମନ ଦେଖିନାହାନ୍ତି ତ ପ୍ଲିଜ୍ ଏ ଦେଖନ୍ତୁ ହଲ୍ରେ, ଏତିକି ରିକ୍ୱେଷ୍ଟ କରିବି। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆଉ କିଛି ଆପଣମାନେ ଚାହୁଁଛନ୍ତି ମୁଁ ନେକ୍ସଟ ବ୍ଲଗ୍ରେ ଦମନ ବିଷୟରେ କିଛି କହିବା ପାଇଁ, ତ ପ୍ଲିଜ୍ ତଳେ କମେଣ୍ଟରେ କହିବେ, ମୁଁ ତା ଉପରେ ବି ଭିଡ଼ିଓ ବନେଇକି ଆଣିବି। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ତ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା ୟାର, ଆଗକୁ ଆଗକୁ ଆମେ ଆହୁରି ଭଲ ଭଲ ଫିଲ୍ମ ନେଇକି ଆସିବା ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ bye bye, love you. And ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣ ନେକ୍ସଟ ବ୍ଲଗ୍ରେ ଆହୁରି ଧମାକାଦାର ଭିଡ଼ିଓ ଦେଖିବାକୁ ପାଇବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ ବାଏ।
Love you.